ଆଶା କରୁଛି ସମସ୍ତେ ଡେଲି କ୍ଲାସ୍ କରୁଥିବ। ଏ ଭିଡ଼ିଓରେ ମଧ୍ୟ ଆମେ 30+ ଜିକେ ଇନକ୍ଲୁଡ଼ କରିଛେ, ଯେଉଁ ଭିତରୁ କି କିଛିଟା ଷ୍ଟାଟିକ୍ ରହିବ ଏବଂ କିଛିଟା କରେଣ୍ଟ ଆଫେୟାର୍ସ ମଧ୍ୟ ରହିବ। ରିସେଣ୍ଟ ନ୍ୟୁଜ୍ରେ ରହିଥିବା କିଛି ଘଟଣା 2025ର। ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି, who among the following was the first Indian to qualify for the Indian Civil Service? Indian Civil Service ବା ଭାରତୀୟ ପ୍ରଶାସନିକ ସେବାରେ ପ୍ରଥମେ କ୍ୱାଲିଫାଇ କରିଥିବା ଭାରତୀୟ କିଏ ଥିଲେ? ସିଏ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ତାଙ୍କ ନାଁ ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। Next question, which of the following is the brightest heavenly body? ମାନେ ଉଜ୍ଜଳ ମହାକାଶୀୟ ବସ୍ତୁ ଯେଉଁଟାକି ରାତ୍ରି ଆକାଶରେ ଦେଖାଯାଏ, ସିଏ ହେଉଛି ଭେନସ୍। ହେଲା, ଭେନସ୍ଟା ସବୁଠୁ ଉଜ୍ଜଳ ଦେଖାଯାଏ ରାତ୍ରି ଆକାଶରେ। ତାପରେ ଯଦି ପଚାରିବ, which planets rotate on its axis in a clockwise direction? Clockwise direction, ତାର ଆକ୍ସିସ୍ ଚାରିପଟେ, ତା ଅକ୍ଷ ଚାରିପଟେ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଥିବା କେବଳ ମାତ୍ର ଯୋଡ଼େ ଗ୍ରହ, ସିଏ ହେଉଛନ୍ତି ଭେନସ୍ ଆଉ ୟୁରାନସ୍। ବାକି ଯେଉଁତିକ ଗ୍ରହ ରହିଲେ ଛଅଟା ଯାକ, ସେଇ ଛଅଟା ଯାକ ଗ୍ରହ ଆମର ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି ତାର ଆକ୍ସିସ୍ ଚାରିପଟରେ। ଓକେ, ତେଣୁ ଏ ଦୁଇଟାକୁ ମନେ ରଖିବାକୁ ପଡ଼ିବ, ଭେନସ୍ ଆଉ Uranus. Tropic of Cancer passes through how many Indian states? Tropic of Cancer ଯେଉଁଟା, ସେ ଇଣ୍ଡିଆର ଆଠଟା ଷ୍ଟେଟ୍ ଦେଇକି ପାସ୍ କରୁଛି। ଆଠଟା ଷ୍ଟେଟ୍ ହେଉଛନ୍ତି, ତଳେ ଦେଖିପାରୁଥିବ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଏଇ ଆଠଟାକୁ ଦେଇକି ପାସ୍ କରନ୍ତି। ହେଲା। Who had given the name Harijan to the untouchables? ମାନେ ଅସ୍ପୃଶ୍ୟ ଯେଉଁମାନଙ୍କୁ ସେ ସେତେବେଳେ କୁହାଯାଉଥିଲା, ସେମାନଙ୍କୁ ହରିଜନ ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହିଁ ତାଙ୍କୁ ପ୍ରଥମେ ହରିଜନ ବୋଲି କହିଥିଲେ। ଏବେ ବି ହରିଜନ ଶବ୍ଦର ବ୍ୟବହାର ହେଉଛି ସେମାନଙ୍କ ପାଇଁ। ହେଲା, ଏଇଟା ଅବଭିୟସଲି ଆମ ସମାଜର ଗୋଟେ କୁପ୍ରଥା, ଗୋଟେ ଛୁଆଁ ଛୁଆଁ ଭେଦଭାବଟା, ଯେଉଁଟାକି ଆର୍ଟିକଲ 17ରେ ମଧ୍ୟ ଏଟାକୁ ଆବଲିଶ କରୁଛି। ହେଲା, ତାକୁ ଉଠାଇ ଦେଉଛି। ଛାଡ଼, ତା ଭିତରେ ପୂର୍ବରୁ ଯଦି ଜିକେ କ୍ଲାସ୍ ଦେଖିଥିବ, ତା ବିଷୟରେ କହିଛି, ମୁଁ ଜାଣିଥିବ। ହେଲା, ତ ଏତିକି ଜାଣିଥା, ଏମ୍.କେ. ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଏ ବିଷୟରେ ଏଇ ଅନଟଚେବଲ୍ସ ମାନଙ୍କୁ ପ୍ରଥମେ ହରିଜନ ବୋଲି ଶବ୍ଦର ବ୍ୟବହାର କରିଥିଲେ। The focal length of a plane mirror, ଗୋଟେ ସମତଳ ଦର୍ପଣର ଫୋକାଲ ଲେନ୍ଥ କେତେ? ଫୋକାଲ ଲେନ୍ଥ ହେଉଛି ଇନଫାନାଇଟ୍। ହେଲା, infinity. Who is considered the father of modern genetics? Modern ଜେନେଟିକ୍ସର father ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଗ୍ରେଗର ମେଣ୍ଡେଲ। ଗ୍ରେଗର ମେଣ୍ଡେଲ। ହେଲା। Which of the following is the capital city of New Zealand? ନ୍ୟୁଜିଲ୍ୟାଣ୍ଡର capital city Wellington. The first bank note issued by independent India? ପ୍ରଥମ ବ୍ୟାଙ୍କ ନୋଟ୍ ଯେଉଁଟାକି ସ୍ୱାଧୀନତା ପରେ ଇଣ୍ଡିଆ ଦ୍ୱାରା ମାନେ ଛପା ଯାଇଥିଲା, ସେଟା ହେଉଛି ₹1, ₹1 note. Where was India's first metro railway started? ଇଣ୍ଡିଆର ପ୍ରଥମ ମେଟ୍ରୋ ରେଲୱେ କାଲକାଟାରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବର୍ତ୍ତମାନର କୋଲକାତା ଭାବରେ ପରିଚିତ। What is the full form of TDS? TDS ହେଉଛି ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। ଟିଡିଏସ୍ର full form tax deducted at source. In which of the following state is famous for painting Warli art? ଏତିକି ବୁଝ, ୱାର୍ଲି ଆର୍ଟଟା କେଉଁ ଷ୍ଟେଟ୍ରେ ଫେମସ୍ ବୋଲି ପଚାରିଛି, ସେଇଟା ହେଉଛି ମହାରାଷ୍ଟ୍ରରେ ୱାର୍ଲି ଆର୍ଟ। ହେଲା, ଆମର ଯେମିତି ଓଡ଼ିଶାରେ ପଟ୍ଟଚିତ୍ର, ହେଲା, ଆ ବିଷୟରେ ଆମେ କଥା ହେଉଥିଲେ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ୱାର୍ଲି art Maharashtra. Who is called Banikantha? Banikantha ବୋଲି କାହାକୁ କୁହାଯାଏ? ନିମାଇ ଚରଣ ହରିଚନ୍ଦନଙ୍କୁ। ନିମାଇ ଚରଣ ହରିଚନ୍ଦନଙ୍କୁ। ଏଇଟା ହେଉଛି ନିମାଇ, ଏଇଟା I ହେଲା, ଏନ୍ ନୁହଁ, ନିମାଇ, ଏଇଟା I, okay, N ନୁହଁ, ନିମାଇ ହେଲା, ନିମାଇ ଚରଣ ହରିଚନ୍ଦନ। Manu Bhaker. Manu Bhaker is related to shooting, won Major Dhyan Chand Khel Ratna Award 2025. In which Olympics she created history by winning two bronze medals? ଏଥିରେ ଦେଖ, ଏଥିରେ କ'ଣ କ'ଣ କୋଶ୍ଚିନ୍ ହେଇପାରେ। ଗୋଟେ କୋଶ୍ଚିନ୍ ଏଇଟା ହେଇପାରିବ, ମନୁ ଭାକର କେଉଁ ଖେଳ ସହିତ ସମ୍ପୃକ୍ତ? ଅବଭିୟସଲି ସୁଟିଂ। ହେଲା, ତାପରେ 2025ରେ ଧ୍ୟାନଚାନ୍ଦ କାହାକୁ କାହାକୁ ମିଳିଥିଲା, ସେଥିରେ ଯଦି ଦେଇଥିବ MCQ ବେସ୍ରେ ଦେଇଥିବ, ଚାରିଟା ଦେଇଥିବ, ଏମିତି ଦେଇଥିବ, ଏ ଭିତରୁ କିଏ ପାଇଥିଲେ 2025ରେ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼, ଜାଣିଥା ମନୁ ଭାକର ସୁଟିଂ ସହିତ ସେ ସମ୍ପୃକ୍ତ।
ଆଉ ଗୋଟେ ଜିନିଷ ଜାଣିଥ ତାଙ୍କ ବିଷୟରେ, ଯେଉଁଟାକି ହେଉଛି ପ୍ୟାରିସ୍ ଅଲିମ୍ପିକ୍ସ 2024ରେ, ପ୍ୟାରିସ୍ ଅଲିମ୍ପିକ୍ସରେ ସେ 2ଟା ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ହେଲା, ପ୍ରଥମ ଇଣ୍ଡିଆନ୍ ଇଏ ଯିଏକି ଏକା ସାଙ୍ଗରେ, ହେଲା, ଗୋଟେ ଅଲିମ୍ପିକ୍ସରେ 2ଟା ମେଡ଼ାଲ ଏକସାଥିରେ ଜିତିଛନ୍ତି। ହେଲା, ତ ସେ ମନୁ ଭାକର ଅବଭିୟସଲି ହିଷ୍ଟ୍ରି କ୍ରିଏଟ୍ କରିଥିଲେ 2ଟା ବ୍ରୋଞ୍ଜ ମେଡ଼ାଲ ଜିତିକି। ହଁ, ତାପରେ ଦେଖ କହିଛି, Rohit Sharma got which award on Republic Day 2026? 2026 Republic ଡେରେ ରୋହିତ ଶର୍ମାଙ୍କୁ ପଦ୍ମଶ୍ରୀ ମିଳିଛି। ହେଲା, ପଦ୍ମଶ୍ରୀ ମିଳିଛି, ଯିଏକି ଇଣ୍ଡିଆକୁ କ୍ୟାପ୍ଟେନ୍, ମାନେ ଇଣ୍ଡିଆର କ୍ୟାପ୍ଟେନ୍ ରହିଥିଲେ। ହେଲା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗୋଟିଏ ଅଟୋବାୟୋଗ୍ରାଫି, ଆତ୍ମଜୀବନୀ। ଏଇଟା କିଏ ଲେଖିଛନ୍ତି? ସେ ହେଉଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କ ନିଜର ଆତ୍ମଜୀବନୀ ସେଇଟା ସେ ଲେଖିଛନ୍ତି। ହେଲା, ଗୋଦାବରୀଶ ମିଶ୍ର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। Praveen Kumar, a para athlete, got Major Dhyan Chand Khel Ratna Award 2025. In which event he won gold medal at Paris Paralympics 2024? Paris Paralympics 2024ରେ ସେ ଗୋଲ୍ଡ ଜିତିଥିଲେ। ହେଲା, କେଉଁ ଇଭେଣ୍ଟରେ ନା ହାଇ ଜମ୍ପରେ। କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଉଛି ପ୍ରବୀଣ କୁମାର। ହେଲା, ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ମିଳିଥିଲା 2025ରେ। 4 ଜଣ ଟୋଟାଲ୍ ମିଳିଛି। ହେଲା, Hiuen Tsang was a Chinese traveller visited Odisha in. Hiuen Tsang ବିଷୟରେ ପଚାରିପାରେ। ହେଲା, ସେ କେଉଁଠାକୁ ବିଲଙ୍ଗ କରନ୍ତି? ଜଣେ ଚାଇନିଜ୍ ଟ୍ରାଭେଲର ସିଏ। ସେ ଓଡ଼ିଶାକୁ 638, 639ରେ ଆସିଥିଲେ। ହେଲା, ମାନେ ଏଇ ସମୟ ପାଖାପାଖି ଭିତରେ ବେସିକାଲି ପଚାରିଦେବ ମନେକର 639, ଆରାଉଣ୍ଡ 639ରେ ଆସିଥିଲେ ବୋଲି କୁହାଯାଏ। ହେଲା, ତ ଏଇଟା ବି ଟିକେ କନଫ୍ୟୁଜନ୍, ତ ସେଥିପାଇଁ 638, 639 ଲେଖିଦିଏ। ହେଲା, ବେଳେବେଳେ ଲେଖିଥିବ ଆରାଉଣ୍ଡ 639 ଲେଖିଥାଇପାରେ, ବେଳେବେଳେ ଏମିତି ଲେଖିଥିବ ସେଭେନ୍ଥ ସେଞ୍ଚୁରୀ। ହେଲା, ହେଲାନି ସେଭେନ୍ଥ ସେଞ୍ଚୁରୀଟା ନୁହଁ କି? ତ ଏମିତି ବି ଲେଖିଥାଇପାରେ, ଜାଣିଥାଅ। ହେଲା, ତାପରେ ଏଇଟାକୁ କୋଶ୍ଚିନ୍ଟାକୁ ଏମିତି ବି ବେଳେବେଳେ ପଚାରେ, the Chinese visitor who travelled during the empire of Harsha. ତ ଏଟାକୁ ଏମିତି ବି ପଚାରିପାରେ, ହର୍ଷଙ୍କ ରାଜୁତି ସମୟରେ କେଉଁ ଚାଇନିଜ୍ ଭିଜିଟର ଇଣ୍ଡିଆ ଟ୍ରାଭେଲ୍ କରିଥିଲେ? ସିଏ ହେଉଛନ୍ତି ହୁଏନସାଙ୍ଗ। ହେଲା, ତାପରେ who made the world famous painting Mona Lisa? Mona Lisa painting ତୁମେ ଦେଖିଥିବ ପିକ୍ଚର। ହେଲା, ତ ଏଇଟାକୁ କିଏ ପେଣ୍ଟ କରିଥିଲେ, କିଏ ତିଆରି କରିଥିଲେ? ସେ ଅଛନ୍ତି Leonardo da Vinci, Leonardo da Vinci. Which place is known as silk city of Odisha? ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଏ? ସେଟା ହେଉଛି ବ୍ରହ୍ମପୁର। ହେଲା, ବ୍ରହ୍ମପୁରକୁ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଏ। In 2024, which district of Odisha got GI tag for Kantemundi brinjal? Kantemundi ବାଇଗଣ ଦେଖିଥିବ, ଓଡ଼ିଶାରେ ନାଁଟା ଶୁଣିଥିବ, କଣ୍ଟେମୁଣ୍ଡିଆ ବାଇଗଣ। ହେଲା, ନୟାଗଡ଼ରେ ବେସିକାଲି ଏଇଟା ହେଇଥାଏ, ଅଧିକାଂଶ ଅଞ୍ଚଳରେ ନୟାଗଡ଼ ଏଇଟା ଦେଖାଯାଏ। ତ ନୟାଗଡ଼ର କଣ୍ଟେମୁଣ୍ଡିଆ ବାଇଗଣକୁ GI tag ମିଳିଛି। ହେଲା, 2031 ପର୍ଯ୍ୟନ୍ତ ଏଇଟା ଲାଷ୍ଟ କରିବ, ଲାଷ୍ଟିଂ କରିବ GI ଟ୍ୟାଗ୍ଟା। GIର ଫୁଲ୍ ଫର୍ମ ଜିଓଗ୍ରାଫିକାଲ ଇଣ୍ଡିକେସନ୍। ହେଲା, Odisha Maritime Museum is located in. Odisha maritime ମ୍ୟୁଜିୟମଟା କେଉଁଠି ଅଛି ନା କଟକରେ ଅଛି। ହେଲା, ତାପରେ ତାରାତାରିଣୀ ଟେମ୍ପଲ୍ ଯାଇଥିବ ବୁଲିବାକୁ ତୁମେମାନେ। ତାରାତାରିଣୀ ଟେମ୍ପଲ୍ଟା କେଉଁଠି ଅଛି ନା ଏଇଟା ଅଛି ଗଞ୍ଜାମରେ। ହେଲା, the ninth 5 year plan was launched in. Ninth 5 year plan, ନବମ ପଞ୍ଚବାର୍ଷିକ ଯୋଜନା କେବେ ଆସିଥିଲା? 1997ରେ। Which of Indian Constitution is related with the power of Parliament to amend the Constitution and procedure therefore? ତାହେଲେ ସେ କହୁଛି ଯେ କେଉଁ ଆର୍ଟିକିଲରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ ଲେଖା ହେଇଛି, ମାନେ ପାର୍ଲାମେଣ୍ଟର ପାୱାର ବିଷୟରେ, କାହାକୁ ନେଇକି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ନେଇକି, କେଉଁ କେଉଁ ପ୍ରୋସିଜର ୟୁଜ୍ ହୁଏ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ଏସବୁ ବିଷୟରେ ଲେଖା ହେଇଛି କେଉଁଥିରେ ନା ଆର୍ଟିକଲ 368ରେ ଲେଖା ହେଇଛି। ହେଲା, Which country hosted the sixth BIMSTEC summit in March 2025? BIMSTEC summit 2025ଟା କିଏ ମାନେ ଏଟାକୁ ହୋଷ୍ଟ କରିଥିଲା? ସେ ହେଉଛି ଥାଇଲାଣ୍ଡ। ଯଦି ପଚାରିବ 2026, ଯେଉଁଟା 2026ରେ ଏଟାକୁ କିଏ ହୋଷ୍ଟ କରିବାକୁ ଯାଉଛି? ସେ ହେଉଛି ବାଂଲାଦେଶ। ହେଲା, ବାଂଲାଦେଶ ହୋଷ୍ଟ କରିବ 2026ଟା। Which Indian state is the host of Asia Cup Hockey 2025? ଏଇଟାକୁ କିଏ ହୋଷ୍ଟ କରିବ, ସରି, କିଏ ହୋଷ୍ଟ କରିଥିଲା? ସେ ହେଉଛି ବିହାର। ହେଲା, ଏସିଆ କପ୍ ହକି ପାଇଁ ଯେଉଁଟା ହେଇଥିଲା 2025ରେ, ସେଟାକୁ ହୋଷ୍ଟ କରିଥିଲା ବିହାର ହେଲା। Which state has topped in the Fiscal Health Index 2025? Fiscal Health Index 2025ଟା କିଏ ଟପ୍ କରିଛି? ସେ ହେଉଛି ଓଡ଼ିଶା ହେଲା। ପଚାରିପାରେ, ଯେହେତୁ ଓଡ଼ିଶା ରିଲେଟେଡ଼୍ ତୁମକୁ OSSC CGL ହଉ କିମ୍ବା OSSSର ପଚାରିପାରେ ହେଲା। ଧ୍ୟାନ ରଖିଥାଅ, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025 ଓଡ଼ିଶା ଟପ୍ କରିଛି ହେଲା। Which state was the host of National Tribal Youth Festival 2025? National Tribal Youth Festival 2025 କିଏ ଏଟାକୁ ହୋଷ୍ଟ କରିଥିଲା? ମିଜୋରାମ ହେଲା। ଏଇଟା ମିଜୋରାମରେ ହେଇଥିଲା। ପଚାରିପାରେ ଯେ ଏଇଟା କେଉଁ ଫ୍ରିଡ଼ମ୍ ଫାଇଟରଙ୍କର ଗୋଟେ ଜନ୍ମବାର୍ଷିକୀ ଭାବରେ ଏଟାକୁ ପାଳନ କରାଯାଏ? ସେ ଅଛନ୍ତି ବିର୍ସା ମୁଣ୍ଡା ହେଲା। ନ୍ୟାସନାଲ୍ ଟ୍ରାଇବାଲ୍ ୟୁଥ୍ ଫେଷ୍ଟିଭାଲ୍ ହେଲା, ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକୀରେ ଏଟା ପାଳନ କରାଯାଏ ତାଙ୍କ ସ୍ମୃତିରେ। The Stree Summit 2025, focusing on women's safety and empowerment, was held in which Indian city? କେଉଁ ଭାରତୀୟ ସହରରେ ସ୍ତ୍ରୀ ସମିଟ୍ 2025? ଏଇଟା ଯେହେତୁ ମାନେ ଓମେନ୍ଙ୍କ ସହିତ ରିଲେଟେଡ଼୍, ମେ ବି ଆସିପାରେ। OSSC CGLରେ ଟିକେ ଗଭୀର କରି ପଚାରେ, ହୁଏତ ଆସିପାରେ, ଜାଣିଥା ଏଇଟା। ସ୍ତ୍ରୀ ସମିଟ୍ 2025 ହେଲା। ସ୍ତ୍ରୀର ଫୁଲ୍ ଫର୍ମ କ'ଣ? Safety, training, respect, empowerment and equality ହେଲା ସ୍ତ୍ରୀର ଫୁଲ୍ ଫର୍ମ। ତ ଏ ସମିଟ୍ଟା କେଉଁଠି ହେଇଥିଲା ନା ଏଇଟା ହାଇଦ୍ରାବାଦରେ ହେଇଥିଲା ହେଲା, ହାଇଦ୍ରାବାଦରେ ହେଇଥିଲା। Which state won the 15th Hockey India Senior Men National Championship Trophy? ହେଲା, ଏଇଟା 15ତମ Hockey India Senior Men National Championship Trophy, ଯେଉଁଟାକି 2025ରେ ଅନୁଷ୍ଠିତ ହେଇଥିଲା, ଏଇଟା କିଏ ଜିତିଛି ନା ପଞ୍ଜାବ ହେଲା। ଏଟାକୁ ଜିତିଛି ପଞ୍ଜାବ। ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି। ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଆପଣଙ୍କ ଆଉ ଅଧିକ ଦେଖିବାକୁ ଚାହୁଁଛନ୍ତି ଜିକେ କୋଶ୍ଚିନ୍, ଯେଉଁଟାକି ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତ ଆପଣ ଯାଇକି ଚ୍ୟାନେଲକୁ କ୍ଲିକ୍ କରନ୍ତୁ, ଚ୍ୟାନେଲରେ ଯାଇକି ଦେଖନ୍ତୁ। ଆ ପୂର୍ବରୁ ବହୁତ ଗୁଡ଼ିଏ GK, current affair, static GK upload ହେଇସାରିଛି, ପାଖାପାଖି 500 ପ୍ଲସ୍। ଚେକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ ଆସିଲା ମାନେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ରହୁଛି,